ମନ ପଛେ ବୃନ୍ଦାବନ ଯାଉ, ଆଗ ତମର ଘୋଡେଇଲ। ହ୍ୟାଲୋ ଗାଏଜ୍, ମୋ ନାଁ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
有人，
ସାଙ୍ଗମାନେ, ଆଜିର ଭିଡ଼ିଓରେ ନିଶା ମଳିକ ଏବଂ ତାଙ୍କର ବଡ଼ ଭଉଣୀ ଭାରତୀ ସାହୁଙ୍କର ଏକ ଗାଣ୍ଡି ଫଣ୍ଟା ଇଣ୍ଟରଭ୍ୟୁ ନେବି। ତ ଆଉ ଡେରି କରିବା କାହିଁକି, Let's start. ଆଚ୍ଛା ମ୍ୟାଡ଼ାମ, ଆଜି କୋଉଠି କ'ଣ ଦେଖେଇବାକୁ ଯିବ, ସରି, ପ୍ରୋଗ୍ରାମ କରିବାକୁ ଯିବ?
有人，
ଶନିବାର ମୁଁ ଆସୁଅଛି ଓଳାଶୁଣି ମେଳା।
ହେଇଟି ମ୍ୟାଡ଼ାମ, ଓଳାଶୁଣି ମେଳାରେ ତମର କୋଉ ପ୍ରକାର ଜଲବା ଦେଖେଇବ, ଆମକୁ ଟିକେ ଦେଖେଇଲ। ହେଇଟି ମ୍ୟାଡ଼ାମ, ସବୁ ଠିକ ଠାକ ହେଲା ଯେ ଟିକେ ସାଇଜ ବଡ଼ କରୁନ ଚୁଟିର। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଯଦି ରୋଷ୍ଟର ମାନେ ଆହୁରି ରୋଷ୍ଟ କରନ୍ତି, ଆପଣ କଣ୍ଟା ତାଡ଼ିବେ?
ଗାଣ୍ଡରୁ ଆଜି ପାଣି ବାହାର କରିବ ନିଶା ମହାରଣା।
ମଲା କିରେ, ତମେ ଯଦି ସେ କାର୍ଯ୍ୟ ଘଟେଇ ପାରନ୍ତ, ନିଜେ ତ ନିଜକୁ କରି ପକାନ୍ତ, ଟଙ୍କା 500ରେ କାହିଁ ବାହାରେ ଦେଖାନ୍ତ? ଟ୍ୟାଲେଣ୍ଟ।
有人，
ଆଚ୍ଛା କଳାକାରେ, ଆପଣ ଯାତ୍ରା ପେଣ୍ଡାଲରେ ହଲେଇଲା ବେଳେ ଟୋକା ଏବଂ ବୁଢ଼ାମାନଙ୍କ ପାଖକୁ ଯାଇକି କାହିଁକି ଦେଖାନ୍ତି? ମାଉସୀ ବା ଆମ ଭାଉଜମାନଙ୍କ ପାଖକୁ କାହିଁକି ଯାଇକି ଦେଖାନ୍ତିନି?
ମୋର ଗୋଟେ ରୁଲ ଅଛି, ମୁଁ ଯାଏନି। ମୁଁ ଜାଣିଛି ମତେ ବହୁତ ଭଲ ପାଆନ୍ତି ସମସ୍ତେ, ମୋ ମାଉସୀ ମାନେ ବି ଭଲ ପାଆନ୍ତି, ଭାଉଜ ମାନେ ବି ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋର ଗୋଟେ ରୁଲ ଅଛି, ମୁଁ ଯାଏନି ସେପଟକୁ। କେବଳ ଟୋକା ଯୋଉଠି ଥିବେ, ନିଶା ମହାରଣା ସେଇଠି ଥିବ।
ରୁଲ ନା ନିୟମ କିରେ, ସିଧା ସିଧା କଥା କହୁନ। ମାଇପେ ମାନଙ୍କ ପାଖକୁ ଯାଇକି ଦେଖେଇଲେ ମାଇପେ ମାନେ ଚୁଟି ଘୋଷାଡ଼ିକି ବହେ କୋଡ଼ିବେ।
କି କଥା ଏଗୁଡାକ, ଏ ଲଜ୍ଜା।
ଆଚ୍ଛା ମ୍ୟାଡ଼ାମ, ଆପଣ ଷ୍ଟେଜରେ ଚଢ଼ିଲା ପରେ ଟୋକା ବୁଢ଼ାମାନେ ସବୁ ଆମର କ'ଣ କ'ଣ ସବୁ କୁହନ୍ତି?
ସବୁ ହେଇ କି ଭୂତ ଇଏ ଏଇ ସବୁ ଚଲେଇଥିବେ ସବୁ।
ବୁଝିଲ ମ୍ୟାଡ଼ାମ, ତମେ ସେ ଯାତ୍ରା ପାର୍ଟିର ସାଉଣ୍ଡ ଶୁଣି ଶୁଣି ତମ କାନ ଗୁଡ଼ାକ ଖରାପ ହେଇଗଲାଣି। କିରେ, ଟୋକା ମାନେ କାହିଁ କହିବେ ୟୁଁ ଗିଉଁ? ଟୋକା ମାନେ ତ କୁହନ୍ତି ସୋମ ମଙ୍ଗଳ ବୁଧ ନିଶାର ଅଧ କିଲିଆ ବଧ, ମଙ୍ଗଳ ବୁଧ ଗୁର ନିଶାର କୁନି କୁନି ହାତ।
有人，
समझ रहे हो? समझ रहे हो आप? समझ रहे हो?
ଆପଣ ଗୋଟେ ବଢ଼ିଆ ଲାଇଫଷ୍ଟାଇଲ୍ ବଞ୍ଚିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ମୁଁ ଆଗରୁ 1xBet ବିଷୟରେ କହିଥିଲି। ଏହା ଗୋଟେ ବଢ଼ିଆ ପ୍ଲାଟଫର୍ମ ପଇସା ଇନକମ୍ କରିବାର। ଏହା ୱାର୍ଲଡର ଗୋଟେ ରେସପେକ୍ଟଫୁଲ୍ କମ୍ପାନୀ, ଯାହାର ଇଣ୍ଟରନ୍ୟାସନାଲ ଲାଇସେନ୍ସ ମଧ୍ୟ ରହେ। ଏଠି ଆପଣ ବହୁତ ସାରା ଗେମ୍ ଖେଳିପାରିବେ, ଯେମିତିକି cricket, football, crash, lucky wheel, roulette ଭଳି ଅନେକ ସାରା ଗେମ୍। ଆପଣ ସ୍ପୋର୍ଟ ପ୍ରେଡିକ୍ଟ କରିପାରିବେ ନିଜର ବୁଦ୍ଧି ଖଟାଇ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପେମେଣ୍ଟ ଆଣ୍ଡ ୱିଡ୍ରାଲ ନିଜର ଲୋକାଲ ପେମେଣ୍ଟ ମେଥଡ଼ ହିସାବରେ ଆପଣମାନେ କରିପାରିବେ। ଏଥିରେ ଆପଣଙ୍କୁ 24/7 ବହୁତ ବଢ଼ିଆ ସପୋର୍ଟ ମଧ୍ୟ ମିଳିବ। ମୋର ସବସ୍କ୍ରାଇବର୍ସ ମାନେ ମୋର ଏଇ ପ୍ରୋମୋ କୋଡ଼ ୟୁଜ୍ କରି ସେମାନଙ୍କର ଫାଷ୍ଟ ଡିପୋଜିଟ୍ରେ 42,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମଧ୍ୟ ପାଇପାରିବେ।
1xBet and Eva Elfie presents 1x Games, eSport betting, sports betting, and casino. More than 100 different games, the highest odds and the widest line, as well as roulette, slots, poker. All this in the app and on the 1xBet website. 1xBet. Play with Eva.
ଆଚ୍ଛା ମ୍ୟାଡ଼ାମ, ଓଳାଶୁଣି ମେଳାରେ କ'ଣ ଏମିତି ଖୋଲିକି ଦେଖେଇଦେଲ ଯେ ଲୋକମାନେ ତମକୁ ଚେୟାର ମାଡ଼ କଲେ?
ଦର୍ଶକ ମାନେ ମତେ ଭଲ ପାଆନ୍ତି। ଦର୍ଶକ ମାନେ ବାଡିଆ ପିଟା ଏଇଥିପାଇଁ ହେଇଥିଲେ ନିଶା ମହାରଣାକୁ ଦେଖିବା ପାଇଁ। ଆକ୍ଚୁଆଲି ନିଶା ମହାରଣାକୁ କେହି ଚେୟାର ପକେଇଥିଲେନି।
ଏକଦମ ଠିକ କଥା କହିଛ ମ୍ୟାଡ଼ାମ, ନିଶା ମହାରଣାକୁ କେହି ଚେୟାର ପକାଉନଥିଲେ, ଚଉକି ମାଡ଼ କରୁଥିଲେ।
गजब बेइज्जती है।
କଥାରେ ନାହିଁ, ଅଲାଜୁକୀଙ୍କ ମୁହଁରେ ଯଦି ଖଡ଼ା ଗଛ ରହିବୁ, ସିଏ କହିବେ ମତେ ଛାଇ ହଉଛି।
有人，
ଆଉ ସେଇ ଅଲାଜୁକୀ ମାନଙ୍କ ମଧ୍ୟରୁ ତୁ ହଉଛି ଏକ ନମ୍ବର।
ଏଗୁଡାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ।
କିନ୍ତୁ ନିଶା ମହାରଣାକୁ ଦେଖିବା ପାଇଁ ଲୋକ ଯଦି ବାଡ଼ିଆ ପିଟା ହଉଥିଲେ, ଷ୍ଟେଜ ଉପରକୁ ଚେୟାର କାହିଁ ଫୋପାଡୁଥିଲେ? କିଲୋ, ନିଶା ମହାରଣାକୁ ଦେଖିବା ପାଇଁ ଲୋକ ଯଦି ବାଡ଼ିଆ ପିଟା ହଉଥିଲେ, ଆଗ ଧାଡ଼ିର ଲୋକମାନେ କାହିଁ ଚେୟାର ଫୋପାଡୁଥିଲେ? ପଛ ଧାଡ଼ିର ଲୋକ ତ ପକେଇବା କଥା, କାରଣ ତାଙ୍କୁ ତ ଦେଖାଯାଉନଥିବ ନା।
कौन है ये लोग? कहां से आते हैं ये?
ଆଚ୍ଛା ମ୍ୟାଡ଼ାମ, ମତେ ଗୋଟେ କଥା କହିଲ, ବାହା ହେବା ପାଇଁ କୋଉ ଦିନଟା ଠିକ ଆଉ କାହିଁକି?
ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ।
ଆରେ ମ୍ୟାଡ଼ାମ, ଆପଣ ତ ବାହା ହେଇନାହାନ୍ତି, ଜାଣିଲେ କେମିତି? ବୁଝିଗଲି, ବାହା ହେବା ପୂର୍ବରୁ ସ୍ୱାମୀ ସହିତ କିପରି ଶୀତ ଦିନେ ଶୋଇବେ ଏବେଠୁ ପ୍ରାକ୍ଟିସ କରୁଛନ୍ତି ଧାନ ସହିତ।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ।
ଆଚ୍ଛା ସୋନି ନିଅନି, ନାକ ସାଇଡରେ ଯୋଉ କଳା ଦାଗଟି ହେଇଛି, କେମିତି କଣ ହେଲା?
ଘିଆଁ ଖାଇକି।
ମଲା କିରେ, ସେ ମହତ କାର୍ଯ୍ୟଟି ଘଟେଇଲା ବେଳେ ତ ସବୁ ଯାକ କାମ ତଳେ, ଟି ଉପରେ କ'ଣ କରୁଥିଲା?
ନାକରେ ଗଳେଇ ଦେଇଛି।
ହଁ, ତଳେ ବୋଧେ ବନ୍ୟା ହେଇଥିବ। ଆଚ୍ଛା ମ୍ୟାଡାମ, ସାପକୁ ଚୋଟ ମାରିଲେ ସାପ କୋଉଠିକି ଚୋଟ ମାରିବ?
ସାପକୁ ଚୋଟ ମାରିଲେ ଓଲଟିକି କେମିତି ବାଣ୍ଡେରେ ଚୋଟଟା ବାଜେ।
ଶଳା, ହାତ ଗୋଡ଼ ସବୁ ଖୋଲା ମେଲାରେ ଅଛି, ସାପକୁ ଦେଖାଗଲାନି। ପେଣ୍ଟ ଭିତରେ ଲୁଚିକି ରହିଥିବା ଜିନିଷଟିକି ସାପକୁ ଦେଖାଗଲା। ବୁଝିଲ ମ୍ୟାଡାମ, ଯୋଉ ଶଳାଟି କହିଛି କ'ଣ ମାଗେଣାକୁ ରାଣ୍ଡର କେବଳ ଘଣ୍ଟ ଚିତା।
बात तो सही है।
ଆଚ୍ଛା ବୁଢୀ ହିରୋଣୀ, ଆପଣଙ୍କ ବୟଫ୍ରେଣ୍ଡ ଭଳିଆ କିଏ ହେଇପାରିବେ ନା ନାହିଁ?
ମୋର ଯିଏ ବୟଫ୍ରେଣ୍ଡ ଅଛି, ସେ ତାଠୁ ବେଟର କେହି ହେଇପାରିବେନି।
ନା ନା, ତାଙ୍କ ବୟଫ୍ରେଣ୍ଡ ଭଳିଆ କେହି ହେଇପାରିବେନି। କିନ୍ତୁ ତାଙ୍କ ବୟଫ୍ରେଣ୍ଡର ଏଡ଼େ ଏଡ଼େ ହାତ, ଏଡ଼େ ଏଡ଼େ ଗୋଡ଼, ଏଡ଼େ ଏଡ଼େ ମୁଣ୍ଡ, ଏଡ଼େ ଏଡ଼େ ବା
କଣ୍ଟ୍ରୋଲ।
ଆଚ୍ଛା ଗଙ୍ଗୁଳି ମ୍ୟାଡାମ, ମନେକର ଆପଣଙ୍କୁ ଯଦି କୋଉ ପୁଅ ଆସି ପ୍ରପୋଜ କରେ, ସେ ପୁଅର କୋଉ ସାଇଜର ହେଇଥିଲେ ଆପଣ ତା ଲଭକୁ ଆକ୍ସେପ୍ଟ କରିବେ?
ହଁ, 5 ଫୁଟ 6-7 ଇଞ୍ଚ ହେଲେ ଚଳିବ।
ମଲା, କାନ୍ଧେଇକି ବୁଲିବ ନା କ'ଣ?
ଭାସିଗଲା ସେଇଠୁ।
ଆଚ୍ଛା ମ୍ୟାଡାମ, 5 ଫୁଟିଆ ନମ୍ବା ତ ଦରକାର କହିଲେ, ହେଲେ କହିଲେନି ତ କୋଉ କଲରର ଦରକାର ବୋଲି।
ଆଉ ବେଶୀ ଗୋରା ନୁହେଁ, ମିଡ଼ିୟମ୍ ଗୋରା ମୋତେ ବହୁତ ଭଲ ଲାଗେ। ବେଶୀ କଳା ନୁହେଁ କି ବେଶୀ ଗୋରା ବି ଭଲ ଲାଗନ୍ତିନି।
ବୁଝିଲ ମ୍ୟାଡାମ, ତମ ଚାହିଦା ମୁତାବକ ମାଲ ଏଠି ମିଳିବନି। ତମେ ପୋଲାଣ୍ଡ ପଳାଅ, ସେଠି ମିଡିୟମ ଗୋରା କଳା ସହିତ 5 ଫୁଟିଆ ବି ମିଳିବ ଲୋକ।
ବାଳ ନା।
ଆଚ୍ଛା ମ୍ୟାଡାମ, ସବୁ ଠିକ ଠାକ ହେଲା ଯେ ପୁଅଟି କୋଉ କାମ କରୁଥିଲେ ଆପଣ ତାକୁ ଲଭ୍ କରିବେ?
ବିଜନେସମ୍ୟାନ୍ ହେଇଥିବା ଦରକାର।
ସିଏ ପୁଣି ଓଏ ହୋଟେଲରେ।
କି କଥା ଏଗୁଡାକ, ଲଜ୍ଜା।
ମ୍ୟାଡାମ, ଏତେ ଘଇତାକୁ ହ୍ୟାଣ୍ଡେଲ କଲା ପରେ ତମକୁ ତ 100% HIV ହବ। ତେଣୁ ତମେ ଉପରକୁ ଯିବା ପୂର୍ବରୁ ଆପଣଙ୍କ ଶେଷ ଇଚ୍ଛାଟି କ'ଣ ଆମକୁ ଜଣେଇ ଦିଅନ୍ତୁ।
ବିଗ୍ ବସ୍ ପାଇଁ ଇଚ୍ଛା ଅଛି।
ବିଗ୍ ବସ୍ ନା ସ୍ମଲ୍ ବସ୍, ସେ ଜାଗାକୁ ତମର କାଢ଼ ପାଇବନି। ବରଂ ତମେ ଆଖପାଖ ବସ୍ ଷ୍ଟାଣ୍ଡ ଯାଇକି ଦେଖାଅ ଟ୍ୟାଲେଣ୍ଟ।
ମୋ ବୋପା।
ମ୍ୟାଡାମ, ଆପଣଙ୍କ ଇଚ୍ଛାଟି ନ ପୂରଣ ହେଲା ନାହିଁ, ଆପଣ ଫଟୋ ହେବା ପୂର୍ବରୁ ଆମ ଇଚ୍ଛାଟିକି ପୂରଣ କରିଦିଅନ୍ତୁ।
ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଏଇ ନିଶା ମହାରଣା ଆସୁଛି ରେ, ମୁଁ ଖାଲି ଚିପିବି। କିରେ, ଲୋକଟା ନାଚି ନାଚି ଗୋଡ଼ ଥକି ଯାଉଥିବ ନା, ଆମେ ଟିକେ ପ୍ରଦାନ କରିବୁ ସେବା।
ବ୍ୟୁଟିଫୁଲ।
ସାଙ୍ଗମାନେ, ଏ ମହିୟସୀ ନାରୀଙ୍କର ତ ଗାଣ୍ଡି ଫଟା ଇଣ୍ଟରଭ୍ୟୁ ଗୋଟେ ନେଲେ। ଆସନ୍ତୁ ତାଙ୍କ ବଡ଼ ଭଉଣୀ ଭାରତୀ ସାହୁଙ୍କର ଏକ ପଛଫଟା ଇଣ୍ଟରଭ୍ୟୁ ନେବା।
अब तो चस्का लग गया है।
ଆଚ୍ଛା, 34 ବର୍ଷୀୟ ବୁଢ଼ୀ ହିରୋଣୀ, ଆପଣଙ୍କ ସାର୍ଟିଫିକେଟ ନେମ୍ଟି କ'ଣ?
ରାନୀ ପ୍ରିୟଦର୍ଶିନୀ।
ଆଚ୍ଛା, ଆପଣଙ୍କ ସାର୍ଟିଫିକେଟ ନେମ୍ଟି ତାହେଲେ ରାନୀ ପ୍ରିୟଦର୍ଶିନୀ ସାହୁ। ଆଚ୍ଛା ମ୍ୟାଡ଼ାମ, ଏ ଭାରତୀ ସାହୁଟା କିଏ? ଆପଣଙ୍କ ମାଉସୀ? ଆଚ୍ଛା ଭଦ୍ରଲୋକ, ରାନୀ ଦିଦି ଆସିକି ଆମର ଯୋଉ ସୋସିଆଲ ମିଡିଆରେ ଭାଷା କହୁଛନ୍ତି, ତା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ସୋସିଆଲ ମିଡିଆ କଣ ତ ବପାର ନା ତା ମାନେ ତାଙ୍କ ପଛପଟ ତାଙ୍କ ବାଡି ତଳର ମାନେ ବାଡି ତଳ ଜାଗା ନା ତାଙ୍କ ଏଟା ପର୍ସନାଲ ମାଛ ପୋଖରୀ, ସିଏ କହିବେ ସୋସିଆଲ ମିଡିଆକୁ ଖରାପ ମେସେଜ ଦେବେ?
ଆଚ୍ଛା, ସିଏ ସୋସିଆଲ ମିଡିଆରେ ଭାଷା କହିକି ସୋସିଆଲ ମିଡିଆକୁ ଖରାପ କରୁଛନ୍ତି। ଆଚ୍ଛା ଅର୍ଦ୍ଧ ବୁଢ଼ୀ, ଇଏ କ'ଣ? ତମେ ସୋସିଆଲ ମିଡିଆରେ କଖାରୁ କମଳା ଖେଳେଇ ଖେଳେଇକିନା ଭିଡ଼ିଓ ଅପଲୋଡ କରୁଛ, ସେଥିରେ ସୋସିଆଲ ମିଡିଆ ଖରାପ ହଉନି। ରାନୀ ଦିଦି ଭାଷା କହିଦେଲେ ସୋସିଆଲ ମିଡିଆ ଖରାପ ହେଇଯାଉଛି। ବୁଝିଲ ମ୍ୟାଡାମ, ତମକୁ ଏଇଆଡୁ ଏଇତେ ନମସ୍କାର।
बड़ा हरामी हो बेटा।
ଆଚ୍ଛା ମ୍ୟାଡାମ, ଆପଣ ଲୋକମାନଙ୍କୁ ଯାତ୍ରାରେ କେମିତି କ'ଣ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆମକୁ ଟିକେ କରିକି ଦେଖେଇଲେ।
ଭାଇ, ଏମିତି କଣ କରୁଛ? ଆସୁନ, ମତେ କିସ୍ କରିବା ଆସୁନ। କଣ ଧରିବ ଧରୁନ। ଆରେ ମୁଁ ଧରେ ଦେଖିବା ପାଇଁ ରେଡି ଅଛି, ତମେ ଦେଖିପାରିଲେ ହେଲା।
ବାহ, ଲୋକମାନଙ୍କୁ ନଙ୍ଘା ଏଣ୍ଟରଟେନମେଣ୍ଟ କରାଉଛ, ଲୋକମାନଙ୍କଠୁ କିସ୍ ଖାଇ, ଲୋକମାନଙ୍କ ହାତରେ ପଇଡ଼ ଧରେଇ, ତମେ ଯୋଉ ଭଳିଆ ଏଣ୍ଟରଟେନମେଣ୍ଟ କରୁଛ କେହି ପାରିବେନି। ବୁଝିଲ ମ୍ୟାଡାମ, ତମର ଏଣ୍ଟରଟେନମେଣ୍ଟ ଦେଖିକି ଲୋକମାନେ ପ୍ରବଳ ପୁରସ୍କାର ଦଉଥିବେ। କଦିଳ ନାଇଁ।
ନା ନା, ସିଏ
ଆଚ୍ଛା, କଦିଳ ଟିକେ ଛୋଟ ସାଇଜ ହେଇଯାଉଥିବ ତ, ହଁ, ବଙ୍କା ମୂଳା ଦଉଥିବେ।
गजब बेइज्जती है।
ଆଚ୍ଛା ମ୍ୟାଡାମ, ଯାତ୍ରା ପେଣ୍ଡାଲରେ ତମର 90% ନଙ୍ଗଳା ବଡିକି ଦେଖେଇ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିସାରିବା ପରେ ଲୋକମାନେ କ'ଣ କହନ୍ତି?
ଏମିତି କଣ କହୁଛ? କରିବ ଏମିତି କଣ କହୁଛ ଯେ?
ଏଗୁଡ଼ାକ ଅନ୍ୟାୟ। କିରେ, ସିଏ ଯାତ୍ରା ପେଣ୍ଡାଲ ଉପରେ 90% ନଙ୍ଗଳା ବଡି ଦେଖେଇବ ବୋଲି ତମେ ତାଙ୍କୁ କରିବ ବୋଲି କହିବ ନା କ'ଣ? ସିଧା ସିଧା ପଚାରିବ, ମ୍ୟାଡାମ ପେଣ୍ଡାଲ ଉପରେ ଦେବେ ନା ପେଣ୍ଡାଲ ତଳେ? ଅଟୋଗ୍ରାଫ।
ଆଚ୍ଛା ମ୍ୟାଡ଼ାମ, ତମ ଏଣ୍ଟରଟେନମେଣ୍ଟ ଗୁଡ଼ାକ ଯଦି ପଛରେ ବସିଥିବା ଦର୍ଶକ ଗୁଡ଼ିକୁ ନ ଦେଖାଯାଏ, କେମିତି କ'ଣ ଦେଖାନ୍ତି? ବାহ, ଚମତ୍କାର! ବୁଝିଲ ମ୍ୟାଡ଼ାମ, ଏବେ ଯେତିକି ତଳକୁ ନେଉଛନ୍ତି, ଆଉ ଯଦି ତଳକୁ 2.5 ଇଞ୍ଚ ନେଇଯାଆନ୍ତେ, ଲୋକମାନେ ଗୋଟେ ମହାକାଶରେ ଯୋଡ଼େ ପୃଥିବୀକି ଦେଖନ୍ତେ। ଆଚ୍ଛା ମ୍ୟାଡ଼ାମ, ରାନୀ ପଣ୍ଡାକୁ ଯେମିତି ଓଡ଼ିଶା ସାରା ଲୋକ ସ୍ନେହରେ ରାନୀ ଦିଦି ବୋଲି ଡାକନ୍ତି, ସେମିତି ଆପଣ ସ୍ନେହରେ ତାଙ୍କୁ କ'ଣ ବୋଲି ଡାକନ୍ତି?
ପଚା ମାଛ ବିକ୍ରି ହଉନି।
ଆଚ୍ଛା, ତାହେଲେ ରାନୀ ପଣ୍ଡା ପଚା ମାଛ ବିକା ଯାଉନି। ଆଚ୍ଛା, ପଚା ଟମାଟୋ ତମେ ଯଦି ବିକା ଯାଉଛ, 34 ବର୍ଷ ଯାଏଁ ବାହା ନ ହେଇକି ବାଡୁଅ କାହିଁ ଅଛ?
अरे बाप रे, ये तो धोती खोल रहा है।
ତମେ ଯଦି ବିକା ଯାଉଛ, କାହିଁ ନିଜର ଅରିଜିନାଲ ନେମ୍ ଭାରତୀ ସାହୁକୁ ଲୁଚେଇକି ରାନୀ ପ୍ରିୟଦର୍ଶିନୀ ସାହୁ କରିଛ?
बहुत तेज हो रहा है।
ଆଚ୍ଛା ହିରୋଣୀ, ରାନୀ ଦିଦି ଆମର ଯୋଉ ଖଣ୍ଡଗିରିରେ ଅନ୍ନଛତ୍ର ଖୋଲିଲେ, ସେ ବିଷୟରେ ଆପଣ କ'ଣ କହିବେ?
କାହିଁ ସମ ଖଣ୍ଡଗିରିରେ କ'ଣ 300 ଲୋକ ଆସୁଛନ୍ତି, 3000 ଲୋକ ଆସୁଛନ୍ତି? ତାଙ୍କ ଅଲଗା ପାର୍ଟିରେ କ'ଣ ଲୋକ ଆସୁନାହାନ୍ତି ନା? ଖଣ୍ଡଗିରି ହଜାର ହଜାର ଲୋକ ବା ସମସ୍ତଙ୍କୁ ଖାଇବାକୁ ଦେଲେନି? 10 ଦିନ ଲୋକଙ୍କୁ ମାନେ ତାଙ୍କର ଇନକମର ଗୋଟେ ଦିନ ବାଦ ଯିବ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ତ ଆଉ କ'ଣଟା କେତେ ଟଙ୍କା ଖର୍ଚ୍ଚ ହବ?
କେତେ ଟଙ୍କା ଖର୍ଚ୍ଚ ହବ କିଏ କାଢୁଆଣୀ ମ୍ୟାଡ଼ାମ? ତାଙ୍କ ଦ୍ୱାରା ଯେତିକି ହେଲା ସିଏ ସେତିକି ଲୋକଙ୍କୁ ସାହାଯ୍ୟ କଲେ। ଆଉ କ'ଣ ଲୋକଙ୍କୁ ସାହାଯ୍ୟ କରିବେ ବୋଲି ନିଜର କିଡନୀ ବିକିବେ ନା କ'ଣ? ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣ ତ ଏତେ ଦାନୀ କର୍ଣ୍ଣ ଦେଖେଇ ହଉଛନ୍ତି, ସିଏ ଯଦି କିଛି ଲୋକକୁ ଖାଇବାକୁ ଦେଲେ, ଆପଣ କିଛି ଲୋକକୁ ଦେଲେନି? ନାଇଁ, ମୁଁ କାହାକୁ ଖାଇବାକୁ ଦେବିନି କି ଯୋଉ ଲୋକ ଖାଇବାକୁ ଦଉଥିବ ତାକୁ ବି ଦିଆଇ ଦେବିନି। ବୁଝିଲ ମ୍ୟାଡ଼ାମ, ତମକୁ ବୁଝିପାରୁନି ମୁଁ କେମିତି କରିବି। ନମସ୍କାର।
ଏମିତି ତଳୁଆ ନମସ୍କାର।
ଆଚ୍ଛା ହଟ୍ ଆଇଟମ୍ ବୁଢ଼ୀ ଗାଲ, ସତରେ କ'ଣ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ?
ମୁଁ ସରକାରଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି, ଏଇଟା ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରାଯାଉ, ସେ ନାଟକ ବଦଳରେ ରାଜନୀତି କ'ଣ ପାଇଁ କରୁଛି?
ଆଚ୍ଛା, ସିଏ ନାଟକ ଛାଡ଼ିକି ଆସିକି ରାଜନୀତି କରୁଛନ୍ତି, ଆଉ ତମେ ପେଣ୍ଡାଲରେ ହଲେଇବା ଛାଡ଼ିକି ଆସିକି ମିଡିଆ ଆଗରେ ମରଉଛ। ଆଚ୍ଛା ମ୍ୟାଡ଼ାମ, ଆପଣ କୋଉ ସ୍କୁଲରେ ପଢୁଥିଲେ?
5T ମାନେ ସରକାରୀ ସ୍କୁଲରେ ପଢିନାହାନ୍ତି, ଆମେ ପଢିଛୁ ମ।
5T ସ୍କୁଲରେ ପଢୁଥିଲେ? କିରେ, ତମେ ନା ତମ ଝିଅ?
ମୋ ବୋପା।
ବୁଝିଲ ଦୁଇ ଅନପଢ ଗବର, ତମେ ନିଜକୁ ନିଜେ ଭଲ କହିଦେଲେ ଭଲ ହେଇଯିବନି। ସମାଜ ତୁମକୁ ଭଲ କହିବା ଦରକାର। ଆଉ ସମାଜ ତମକୁ କେତେ ଭଲ କହୁଛି ଯଦି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ଗୁଡ଼ିକୁ ଆଖି ବୁଜିକିନା ପଢ଼ିଦିଅ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.